ବର୍ତ୍ତମାନ ଅନଲାଇନରେ ଟଙ୍କା ଟ୍ରାନ୍ସଫର କରିବାର ଚାହିଦା ବେଶ ଅଧିକା ରହିଛି। ସେହିପରି ଅନଲାଇନ ଟଙ୍କା ଟ୍ରାନ୍ସଫର କରିବାର ତିନୋଟି ମେନ୍ ସୋର୍ସ ହେଉଛି ଏନଇଏଫଟି, ଆରଟିଜିଏସ ଏବଂ ଆଇଏମପିଏସ। ସେଥିମଧ୍ୟରୁ ଆଜି ଆମେ ଆପଣଙ୍କୁ ଏନଇଏଫଟି ଏବଂ ଆରଟିଜିଏସ ବିଷୟରେ କହିବାକୁ ଯାଉଛୁ। ଏହି ଦୁଇଟି ଉପାୟରେ ବହୁତ ସହଜରେ ଟଙ୍କା ଟ୍ରାନ୍ସଫର କରାଯାଇପାରିବ। ତେବେ ଏହା କ'ଣ ଏବଂ ଏହା କିଭଳି କାମ କରିଥାଏ, ଏହା ସହିତ ଏହାର ଫାଇଦା କ'ଣ ରହିଛି, ଆଜି ଆମେ ଏହି ଭିଡିଓରେ ଜାଣିବା। ଏନଇଏଫଟି, ଏହାର ଅର୍ଥ ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ଏହାଦ୍ୱାରା ଟଙ୍କା ଗୋଟେ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଏକ ବ୍ୟାଙ୍କ ଆକାଉଣ୍ଟକୁ ସହଜ ଏବଂ ସୁରକ୍ଷିତ ଭାବେ ଟ୍ରାନ୍ସଫର ହୋଇପାରିବ। ଏହି ଫଣ୍ଡ ଟ୍ରାନ୍ସଫର ପ୍ରୋସେସକୁ ଆରବିଆଇ ଦ୍ୱାରା ସଞ୍ଚାଳିତ କରାଯାଇଥାଏ। 2005 ମସିହାରେ ଏହାକୁ ଆରମ୍ଭ କରାଯାଇଥିଲା। ଭାରତରେ ବ୍ୟାଙ୍କ ଗ୍ରାହକଙ୍କୁ ସୁବିଧା ଦେଇଥାଏ ଏନଇଏଫଟି, ଯାହାଦ୍ୱାରା ଗ୍ରାହକ ସହଜରେ କୌଣସି ଅନ୍ୟ ଏନଇଏଫଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିପାରିବେ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। କୌଣସି ଏନଇଏଫଟି ଟ୍ରାନ୍ସଫର ପୂର୍ବରୁ ବ୍ୟାଙ୍କର ଆଇଏଫଏସସି କୋଡ୍ର ଆବଶ୍ୟକତା ପଡ଼ିଥାଏ। ଏହା ସହିତ bank account number, bank branch, account holder ନାଁ ମଧ୍ୟ ବାଧ୍ୟତାମୂଳକ। ଏନଇଏଫଟି ପାଇଁ ବ୍ୟାଙ୍କର ଚକ୍କର କାଟିବାକୁ କି କୌଣସି ସ୍ଲିପ୍ ଭରିବାକୁ ପଡ଼ିନଥାଏ। ସବୁଠାରୁ ଖାସ୍ କଥା ହେଉଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଯେକୌଣସି ସମୟ ଏବଂ ସ୍ଥାନରୁ ଟଙ୍କା ଟ୍ରାନ୍ସଫର କରାଯାଇପାରିବ। ଯଦି କୌଣସି କାରଣବଶତଃ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଏ ଏବଂ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଏ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ ହୋଇଯାଏ। ଆରଟିଜିଏସ, ଏହାର ପୁରା ନାଁ ହେଉଛି ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ଏହାର କାମ ମଧ୍ୟ ଏନଇଏଫଟି ଭଳି ଅନଲାଇନରେ ଟଙ୍କା ଟ୍ରାନ୍ସଫର କରିବା। ଯେଉଁମାନେ ଗୋଟେ ଦିନରେ ମୋଟା ଅଙ୍କର ଟଙ୍କା ଟ୍ରାନ୍ସଫର କରିବାକୁ ଚାହୁଁଥିବେ, ସେମାନେ ଆରଟିଜିଏସ ଜରିଆରେ ଟଙ୍କା ଟ୍ରାନ୍ସଫର କରିପାରିବେ। Bureau report, ATR news.